ନୟାଗଡ଼ ଜିଲ୍ଲାରେ ଖଣି ମାଫିଆଙ୍କ ଖୋଲା ଆତଙ୍କ। ପୋଲିସକୁ ଖବର ଦେବାରୁ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା। ରାଜରାସ୍ତାରେ ହାତ କାଟିନେଲେ ଦୁର୍ବୃତ୍ତ। ରକ୍ତ ରଞ୍ଜିତ ହେଲା ଓଡ଼ଗାଁର କଦଳୀବନ୍ଧ। ଘଟଣାଟି ଥିଲା କିଛି ଏମିତି। ଓଡ଼ଗାଁ ରୋହିବାଙ୍କ ଅଞ୍ଚଳରୁ ପ୍ରତିଦିନ ବେଆଇନ ଭାବରେ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିଲା। ଏହି ବେଆଇନ କାରବାରକୁ ଦୀର୍ଘଦିନ ଧରି ବିରୋଧ କରି ଆସୁଥିଲେ ସ୍ଥାନୀୟ ଯୁବକ ଅଜିତ ସାହୁ ଏବଂ ତାଙ୍କର ସାଥୀମାନେ। ଗତକାଲି ମଧ୍ୟ ଅଜିତ ଏକ ପଥର ବୋଝେଇ ଗାଡ଼ିକୁ ଅଟକେଇ ପୋଲିସକୁ ଖବର ଦେଇଥିଲେ। ହେଲେ ଏହି ସାହସିକତା ତାଙ୍କ ପାଇଁ କାଳ ହେଲା। ଖଣି ମାଫିଆଙ୍କ ରାଗ ଏତେ ଭୟଙ୍କର ଥିଲା ଯେ ସେମାନେ ଅଜିତକୁ ରାସ୍ତା ଉପରେ ଘେରି ଯାଇଥିଲେ। ସଂଘବଦ୍ଧ ଭାବରେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ଅଜିତଙ୍କର ବାମ ହାତକୁ ସମ୍ପୂର୍ଣ୍ଣ କାଟି ଅଲଗା କରିଦେବା ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି କରିଥିଲେ। ଘଟଣାସ୍ଥଳରେ ହିଁ ଛଟପଟ ହେଇ ଆଖି ବୁଜିଥିଲେ ଅଜିତ।
କାଲି ପ୍ରାୟ 1ଟା ବେଳେ, ରାତି 1ଟା ବେଳେ 2ଟା ପଥର ଟ୍ରକ୍ ସେଠି ଲାଗିଥିଲା। ସେ ବେଆଇନ ମାଙ୍କଡ଼ ଖନନ। ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଥାନାରେ, ଆଇଏସ୍ଙ୍କୁ ଜଣେଇଲି ଯେ ଆଉ ଏମିତି ପଥର 2ଟା ଟ୍ରକ୍ 2ଟା ଅଛି ଆଉ ସେଟାକୁ ସିଜ୍ କରାଯାଉ। ସେ କହିଲେ ଯେ ମୁଁ କହିଦେଇଛି ଦେଉରି ବାବୁଙ୍କୁ, ତାଙ୍କୁ ଫୋନ୍ କରିକି କୁହ, ସେ ଯାଇକି ସିଜ୍ କରିବେ। ମୁଁ ଦେଉରି ବାବୁଙ୍କୁ ଫୋନ୍ ଲଗେଇଲାକୁ ସେ କହିଲେ ଯେ ମୁଁ ଚାପ ଖେଳରେ ବ୍ୟସ୍ତ ଅଛି ଆଉ ସୁନା ଜଗିକି ଅଛି, ମୁଁ ଏଠୁ ଯାଇପାରିବିନି ଏବେ। ତା ଭିତରେ ଝଗଡ଼ା ହେଇକିରି ତୁରନ୍ତ ଗୋଟେ ସେମାନେ ଆଟାକ୍ କରିଛନ୍ତି। ଆଟାକ୍ କରିକି ହତ୍ୟାକାଣ୍ଡ ଘଟିବା ପରେ ପୁଣି ବି ଫୋନ୍ କରିଛି ହତ୍ୟାକାଣ୍ଡ। ସେ କହିଲେ ଯେ ମୁଁ ଯାଇଥିଲି, ତୁମକୁ ଗୋଟେ ଦେଖିପାରିଲିନି, ମୁଁ ପେଟ୍ରୋଲିଂ କଲି, କାହିଁ ତୁମକୁ ତ ଦେଖିପାରିଲିନି। ସେ ଜାଣିକିରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ସପୋର୍ଟ କରନ୍ତି, ତାଙ୍କଠୁ ପଇସା ଖାଆନ୍ତି। ସେମାନେ 6 ଜଣ ଆସିଥିଲେ, ଆମେ 2 ଜଣ ଛିଡ଼ା ହେଇଥିଲୁ। ଆସିକି ପ୍ରଥମେ ଆମ ସହିତ କଥା ଦେଇ ଯୁକ୍ତିତର୍କ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ପରେ ସେ ପ୍ରଥମେ ହତିଆର କାଢ଼ିଛନ୍ତି। ହତିଆର କାଢ଼ିଲା ପରେ ଏଇଠି ଆମେ 2 ଜଣ ଆମେ ତାଙ୍କୁ ଅବରୋଧ କରିବା ପାଇଁ 2ଟା ଠେଙ୍ଗା ଧରିଥିଲୁ, କିନ୍ତୁ ସେମାନେ ଗୋଟେ ଯେତେବେଳେ ବାଡ଼େଇ ଦେଲେ ମୋ ଠେଙ୍ଗାଟାକୁ, ତାପରେ ମୋତେ ତଡ଼ିଲେ। ମୁଁ ଦୌଡ଼ି ଦୌଡ଼ି ସିଆଡ଼େ ପଳେଇଲି। ମୁଁ ସେଇଠୁ 10 ମିନିଟ୍ ପରେ ଆସିଲେ, ଆସିକି ମୋ ସାଙ୍ଗକୁ ଆଣି ଦେଇଛନ୍ତି।
ଘଟଣା ଘରୁ ଆଣି, ଘରୁ ତ ଡାକି ଆଣିକି ମାରିଛନ୍ତି। ପୁଲିସର ବି ହାତ ଅଛି, ପୁଲିସ ଜାଣିକି ଡକେଇକି ମାରିଛନ୍ତି। ଆଉ ଏଇଟା କେମିତି ତାକୁ ଫାଶୀ ଦଣ୍ଡ ହଉ, କେମିତି କାର୍ଯ୍ୟାନୁଷ୍ଠାନ ହଉ, ଆମକୁ ଦରକାର ଫାଶୀ। ତାଙ୍କୁ ଆମ କୋଳରୁ ଯେମିତି ଆମ ପୁଅକୁ ନେଇଛି, ତାଙ୍କୁ ଏମିତି କେମିତି ଫାଶୀ ଦଣ୍ଡ ଦରକାର।
ଏହି ବର୍ବର ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନ୍ୟାୟ ଦାବିରେ ଶତାଧିକ ଗ୍ରାମବାସୀ ନୟାଗଡ଼ ଓଡ଼ଗାଁ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସାଧାରଣ ଜନତାଙ୍କର ଗୋଟାଏ ପ୍ରଶ୍ନ, ଖଣି ମାଫିଆଙ୍କର ସାହସ ଏତେ ବଢ଼ିଲା କେମିତି? ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହି ଘଟଣା ପ୍ରମାଣ କରୁଛି ଯେ ନୟାଗଡ଼ରେ ମାଫିଆଙ୍କର ରାଜ ଚାଲିଛି। ଦେଖିବାକୁ ବାକି ରହିଲା ଅଜିତକୁ କେବେ ମିଳୁଛି ନ୍ୟାୟ ଏବଂ ପୋଲିସ ଏହି ରକ୍ତମୁଖା ମାଫିଆଙ୍କୁ କେବେ ଗିରଫ କରୁଛି।